ନମସ୍କାର ସାଙ୍ଗମାନେ, ଦେଖନ୍ତୁ, ଇଏ ମୋର ଗୋଟେ ହାଇବ୍ରିଡ୍ ମନ୍ଦାର ଗଛ। ତାର ହାଲତ କ'ଣ ହେଇଛି ଦେଖନ୍ତୁ। ଦେଖନ୍ତୁ, ସେ କହୁଛି, ମୋତେ ନୂଆ ଜୀବନ ଦିଅ। ତାକୁ ଆଜି ନୂଆ ଜୀବନ ଦେଇଦେବା। ଦେଖନ୍ତୁ ମୁଁ କ'ଣ କରୁଛି। ତାକୁ ପରେ ଫଟେଇବା। ଏଇଟା ହେଉଛି ଆସିଗଲା। ତାକୁ ପ୍ରୁନିଂ କରିଦେବା ଆଗ, ହାର୍ଡ଼ ପ୍ରୁନିଂ କରିବା। ଦେଖନ୍ତୁ, କଟରକୁ ସାନିଟାଇଜ୍ ହେଇକିରି ତାକୁ ହେଉଛି ପ୍ରୁନିଂ କରିଦେବା। ତାପରେ ତାକୁ ନୂଆ ଜାଗା କେମିତି ଦେବା ଦେଖାଉଛି। ଏଟା ହେଇଗଲା। ତାପରେ ତାକୁ ହେଉଛି ଆମେ ଯେଉଁଠୁ କଟ୍ କଲେ ତାକୁ ଆଲୋଭେରା ଜେଲ୍ ଟିକେ ଦେଇଦେବା, ନହେଲେ ସେଇଠୁ ଶୁଖିଯିବ, ତାକୁ ଫଙ୍ଗସ୍ ହେଇଯିବ, ଆଟାକ୍ କରିଦେବ। ଯେଉଁଠୁ କଟ୍ କଲେ ସେଠି ଆଲୋଭେରା ଜେଲ୍ ଏମିତି ଦେଇଦେବା। ତାପରେ ଦେଖନ୍ତୁ, ଏଇ ପଟ୍ରେ ତାକୁ ନୂଆ ଜୀବନ ଦେବା। ଏ ପଟ୍ରେ ହୋଲ୍ ହେଇଛି, ଚାରିଟା ହୋଲ୍ ହେଇଛି। ତାକୁ ହେଉଛି ଏପରି ଭାବରେ ସେ ହୋଲ୍ରେ ଦୀପ ଥୋଇଦେବା। ଦେଖନ୍ତୁ, ଏମିତି ଦୀପ ଥୋଇଦେଲି। ତାପରେ କ'ଣ କରୁଛି ନା, କିଛି ଶୁଖିଲା ପତ୍ର ଦେଇଦେଉଛି ତଳେ। ଏଟା ଲିମ୍ବ ପତ୍ର, ଗଛରୁ ଝଡ଼ିଛି ଲିମ୍ବ ପତ୍ର। ବାସ୍, ଦେଇଦେଲି। ଏଇଟା ଦେଇଦେଲେ ଇଏ ପାଣି ଖାଇକିରି ଡିକମ୍ପୋଜ ହେଇଯିବ, ଖତରେ ପରିଣତ ହେଇଯିବ। କାର୍ଡ଼ବୋର୍ଡ଼ ବି ଦେଇଦେଉଛି, ଦେଖନ୍ତୁ। ତାପରେ କିଛି ମାଟି ଆଡ଼୍ କରିଦେଉଛି। ମାଟି କିଛି ଆଡ଼୍ କରିଦେଲି। ତାପରେ ତାକୁ ଉଠେଇବା। ଦେଖନ୍ତୁ, ଦେଲି। ତାର କିଛି ରୁଟ୍ ହେଉଛି, ଦେଖନ୍ତୁ କେମିତି ହେଇଛି, ରୁଟ୍ ବାଉଣ୍ଡ ହେଇଯାଇଛି। ଏଠି କିଛି ଚେର ତାର କାଢ଼ିଦେବା, ଏମିତି କିଛି କାଟିଦେବା ତା ଚେରକୁ ଏମିତି। ବହୁତ ଚେର ହେଇଯାଇଛି। କହିଦେଲି କ'ଣ 3 ମିନିଟ୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଚେର ତାର କାଟିଦେବା। ମୋଟା ମୋଟା ଚେର ହେଇଯାଇଛି ନା, ସେ ତାକୁ ଟିକେ ମୁଁ କାଟି ଦେଇକିରି ତା ଜାଗାରେ ନେଇ ବସେଇଦେବା। ଦେଖନ୍ତୁ, ଆଉ ଟିକେ କାଢ଼ିବାକୁ ପଡ଼ିବ ମାଟି ଏମିତି। ତାପରେ କିଛି ନୂଆ ମାଟି ଦେଇଦେବା। ଏମିତି ଦେଇକିରି ଦେଖନ୍ତୁ, ଏ କିଛି ନୂଆ ମାଟି, ଗୋବର ଖତ, ଆଉ ରହିଲା ହଳଦୀ ପାଉଡ଼ର ଟିକେ, ତାପରେ ନିମ୍ବ ପିଡ଼ିଆ ଟିକେ, ପାଉଁଶ ଟିକେ, ଏତିକି ମିକ୍ସ କରିକିରି ତାକୁ ଦେଇଦେବା। ଏମିତି ଦେଇ ଦେଇକିରି ତାକୁ ପାଣି ଦେଇଦେବା। ଛାଇବାଲା ଜାଗାକୁ ତାକୁ 2-3 ଦିନ ପାଇଁ ରଖିଦେବା। ତାପରେ ଡାଇରେକ୍ଟ ଖରାରେ ଦେବା। ବାସ୍, ହେଇଗଲା ମୋର ଗଛ।